ଏଥର ଲଢେଇ ହେବ, ଜୋରଦାର ହେବ, ବଡ଼ ବ୍ୟବଧାନରେ ଶଙ୍ଖ ବାଜିବ, ଦିଲ୍ଲୀ ଦୋହଲିବ କହିଲେ ଦିପାଲୀ। ଆଜି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଠାରେ ଆୟୋଜିତ ବିଜୁ ଜନତା ଦଳ ପକ୍ଷରୁ ଏକ ମହିଳା ସମାବେଶ ଅବସରରେ ଏଭଳି କହିଛନ୍ତି ବିଜେଡି ପ୍ରାର୍ଥିନୀ ଦିପାଲୀ ଦାସ। ଏହି ସମାବେଶରେ ଦିପାଲୀଙ୍କ ସହ ବରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ପରିଣିତା ମିଶ୍ର ଯୋଗ ଦେଇଥିଲେ। ମହିଳା ସମାବେଶରେ ମହିଳାମାନଙ୍କର ବିପୁଳ ସମର୍ଥନରେ ବିଜେଡି ଜିତିବ ଏବଂ ଦିଲ୍ଲୀ କମ୍ପିବ କହିଛନ୍ତି ଦିପାଲୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା, ମହିଳାମାନଙ୍କ କ୍ଷେତ୍ରରେ କରିଥିବା ବିକାଶ କାର୍ଯ୍ୟକୁ ଅବଗତ କରାଇଛନ୍ତି ଦିପାଲୀ। ଝାରସୁଗୁଡ଼ାବାସୀ ବିକାଶମୂଳକ କାର୍ଯ୍ୟକୁ ଦେଖି ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଦିପାଲୀ।
ଆପଣ ଦେଖିପାରିଥିବେ, ଆମେ ଯେଉଁଠିକୁ ଯାଉଛୁ, ଆମ ର୍ୟାଲିରେ, ଆମ ସମାବେଶରେ ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗଦାନ ଦେଉଛନ୍ତି ଏବଂ ଏହା ଗୋଟିଏ କ୍ଲିୟର ପିକ୍ଚର ଅଛି ଯେ ମା ମାନଙ୍କର ଆଶୀର୍ବାଦ, ମା ମାନଙ୍କର ଯେଉଁ ବିଶ୍ୱାସ ଅଛି ଆମ ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ଏବଂ ଆଗାମୀ ଦିନରେ କନଫିଡେଣ୍ଟ ଅଛୁ ଯେ ଏଥର ବାଜିବ ଶଙ୍ଖ, ଡବଲ ଶଙ୍ଖ ବାଜିବ। ଆଉ।